ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଫୁଲକୋବି ଚପ୍। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କୋବି ଚପ୍ କରିବା ପାଇଁକି ମୁଁ ଏଠି କୋବିକୁ ତାକୁ କାଟିକି ଧୋଇକି ଆଣିଛି। ଆଉ ଏବେ କ'ଣ କରିବି ନା, ପ୍ରଥମେ ତାକୁ ସିଝାଇ ନେବି। ତ ଚାଲନ୍ତୁ ତାହେଲେ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତ କୋବି ଚପ୍ କରିବା ପାଇଁକି କଢ଼େଇରେ ପାଣି ବସାଇ ନେଇଛି ଆଉ ପାଣି ମଧ୍ୟ ଆମର ଗରମ ହେଇଗଲାଣି। ଆଉ ଏବେ କୋବିକୁ ପକାଇ ନେବି। ଏବେ ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ କୋବିକୁ 4-5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁକି ଛାଡ଼ିଦେବି। ତ ଏବେ କୋବିକୁ ମୁଁ ଅଧା ସିଝା କରିନେଇଛି। ଆଉ ଏବେ କ'ଣ କରିବି, ତାକୁ ପାଣିରୁ ଛାଣିନେବି। ସବୁ କୋବିକୁ ତ ଏଠି ଛାଣି ନେଇଛି। ଆଉ ଏବେ ଚାଲନ୍ତୁ ବ୍ୟାଟର ପ୍ରସ୍ତୁତ କରିନେବା। ତ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରଥମେ ନେଉଛି ବେସନ। ଏଠି ନେଉଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଏବେ ମୁଁ ନେଉଛି ଅଧା ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ପକାଇ ନେଉଛି ଗୋଟେ ଚୁଟକି ଗରମ ମସଲା ଗୁଣ୍ଡ, ପକାଇ ନେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ପକାଇ ନେଉଛି ଗୋଟେ ଚୁଟକି ଫୁଡ଼୍ କଲର୍। ଏଇଟାକୁ ଆପଣ ଇଚ୍ଛା ହେଲେ ପକାଇବେ, ନାଇଁ ତ ନାହିଁ। ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ, ପକାଇ ନେଉଛି ଲଙ୍କା ଗୁଣ୍ଡ। ଆଉ ଏବେ ଏସବୁକୁ ଭଲସେ ଗୋଳେଇ ନେବି। ଏବେ ପକାଇ ନେଉଛି ପାଣି। ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବାର ଅଛି। ଆଉ ଏଠି ମୋତେ ଗୋଟେ ବହଳିଆ ବ୍ୟାଟର ତିଆରି କରିବାର ଅଛି। ଅଳ୍ପ ଅଳ୍ପ ପାଣି ମିଶାଇକି ଗୋଟେ ବହଳିଆ ବ୍ୟାଟର ତିଆରି କରିନେବି। ତ ବ୍ୟାଟର ଏଠି ଆମର ରେଡ଼ି। ଆଉ ଏବେ ଚାଲନ୍ତୁ କୋବିକୁ ଛାଣିବା। ତ କୋବି ଛାଣିବା ପାଇଁକି କଢ଼େଇରେ ତେଲ ବସାଇ ନେଇଛି ଆଉ ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଆଉ ଏବେ କୋବିକୁ ପକାଇ ନେବି। ତ ପ୍ରଥମେ କୋବିକୁ ଏମିତି ବ୍ୟାଟରରେ ବୁଡ଼େଇ ନେବି। ଏବେ କୋବିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଛାଣି ନେବି। ତ କୋବିକୁ ଭଲସେ ଛାଣି ନେଇଛି। ବହୁତ ସୁନ୍ଦର ଛାଣି ହେଇଯାଇଛି କୋବି ଆମର। ଫାଇନାଲି କୋବି ଚପ୍ ଆମର ରେଡ଼ି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।